ତେବେ ଏବେ ଆମେ ଜାଣିବା ଯେ ବର୍ତ୍ତମାନ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି, ଏ ଗୋଟେ ଅତି ସୁନ୍ଦର କଥାବସ୍ତୁ। ତେବେ ବୈଦେଶିକ ବ୍ୟାପାର କ୍ଷେତ୍ରରେ ବା ବିଦେଶ ସହିତ ଆମ ଦେଶର କ'ଣ ସମ୍ବନ୍ଧ ରହିବ, ସେଇ ବିଷୟରେ ମୋ ଚିତ୍ତ ଭାଇନାଙ୍କୁ ଟିକେ ପଚାରି ବୁଝିବି।
ଦେଖନ୍ତୁ, ବିଦେଶ ସହିତ ଯେଉଁ ରିଲେସନସିପ୍ କଥା ଆପଣ କହିଲେ, ଚଳନଟା ଏ ସ୍ପେସିଫିକ୍ ବୃହସ୍ପତି ଚଳନ ପ୍ରଭାବରେ ଯଦି ଦେଖିବା ଆମେ, ତ ଆପଣ ଦେଖିବେ ବୃହସ୍ପତି ମେଷ ରାଶି ଚଳନ ହେଉଛନ୍ତି ଏବଂ କର୍କଟ ରାଶି ପାଇଁକି ଦଶମ ବୃହସ୍ପତି ହେବେ। ବୁଝିପାରିଲେ ଆଜ୍ଞା? ଦଶମ ଏ ବର୍ଷ ଲିଡ୍ କରୁଛି 3 ଆଜ୍ଞା, ଲାଷ୍ଟ ଅଙ୍କ 23 ଆଜ୍ଞା। କ୍ରିଏଟିଭିଟି ଆଣ୍ଡ କମ୍ୟୁନିକେସନର ପ୍ଲାନେଟର ଅଙ୍କ ବୋଲି ଆମେ କହିବା, ଅଙ୍କର ବୋଲି କହିବା। ତ ଦଶମ ବୃହସ୍ପତି ହେଉଛି ଭାରତର ବର୍ତ୍ତମାନକୁ ଗୋଚର ମତରେ ଆଜ୍ଞା। ଏବଂ 8 4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଯେଉଁ ଭାରତ ରାଶି ନକ୍ଷତ୍ର, ଏବଂ ମହାଦଶା ଚାଲିଛି ଚନ୍ଦ୍ର ମହାଦଶାରେ କେତୁର ଅନ୍ତର୍ଦଶା ବର୍ତ୍ତମାନ ଚାଲିଛି। ଆପଣ ଜାଣିଥିବେ ବର୍ତ୍ତମାନ ପିରିୟଡ଼ ଭାରତବର୍ଷ ପାଇଁ ଭଲ ନାହିଁ। ଯେଉଁଟାକି ଭଲ ନାହିଁ ବୋଲେ କ'ଣ ଅଗ୍ରସର ଉନ୍ନତି ହେଉନି କି? ଉନ୍ନତି ହେଉଛି ଆଜ୍ଞା, କିନ୍ତୁ ବିଶେଷ ପରିବର୍ତ୍ତନ ରହୁଛି, ସବୁ ସମସ୍ୟାଗତ ଆକସ୍ମିକ ଦୁର୍ଘଟଣା ଘଟୁଛି ଭାରତବର୍ଷରେ ଆଜ୍ଞା। କାହିଁକିନା କେତୁ ହେଉଛନ୍ତି ଦୁର୍ଘଟଣା କାରକ ଗ୍ରହ, ବର୍ତ୍ତମାନ ଏଇଠି ଗୋଟେ ପ୍ରଶ୍ନ ଆପଣ ଆସିଲେ ଆଜ୍ଞା, କ'ଣ ଭଲ କ'ଣ ଖରାପ, କେଉଁ କ୍ଷେତ୍ରରେ ଭଲ ରହିବେ, କେଉଁ କ୍ଷେତ୍ରରେ ଖରାପ ରହିବେ?
ଆକସ୍ମିକ ଦୁର୍ଘଟଣା। ଆଜ୍ଞା।
ଜନ୍ମରାସौ ସ୍ୱରାଚାର୍ଯ୍ୟ ରାମ ରାଜ୍ୟମ ବନମ ଗତଃ। ଏହାର ଅର୍ଥ କ'ଣ ଆଜ୍ଞା? ଜନ୍ମ ରାଶିରେ ଯେତେବେଳେ ବୃହସ୍ପତି ରହିଲା, ସେତେବେଳେ ରାମଚନ୍ଦ୍ର ଭଗବାନ ଗଲେ ବନବାସ ଆଜ୍ଞା। ତୃତୀୟ ବଳି ବଧ, ବଳି ଭଳିଆ ବ୍ୟକ୍ତି ମହାବଳ, ସିଏ ବଧ ହେଲା ତୃତୀୟ ବୃହସ୍ପତିରେ ଆଜ୍ଞା। ଚତୁର୍ଥ ଭୀଷ୍ମଲୋଚନ, ଦଶମେ ମଧୁ କୈଟଭ୍ୟ, ମଧୁ କୈଟଭ୍ୟ କହିଲେ ମଧୁର ସମ୍ପର୍କରେ ତିକ୍ତତା ଆସିବ ଆଜ୍ଞା। ତାପରେ ଆସିବେ ଅଷ୍ଟମେ କୁରୁ ରାଜା, କୁରୁ ରାଜା ପରିସ୍ଥିତି ଯାହା ଥିଲା ଅଷ୍ଟମ ବୃହସ୍ପତି ହେଲେ ସେଇ ପରିସ୍ଥିତି ହେବ ଗୋଟେ ବ୍ୟକ୍ତିର। ତାପରେ ଆସିବେ କ'ଣ ଆଜ୍ଞା? ଷଷ୍ଠେ କର୍ଣ୍ଣ ନିପାତିତ, କର୍ଣ୍ଣ ଭଳିଆ ମହାଯୋଦ୍ଧା ଷଷ୍ଠ ବୃହସ୍ପତି ନିପାତିତ ହେଇଥିଲା ଆଜ୍ଞା। ଅର୍ଥାৎ ଏଇଟା ଶାସ୍ତ୍ରାନୁମୋଦିତ ଆଜ୍ଞା। ଯେଉଁ ବ୍ୟକ୍ତି ବିଶେଷଙ୍କର ପୁରାଣ ଶାସ୍ତ୍ରରେ ବା ଠାକୁର ଭଗବାନଙ୍କର ପରିସ୍ଥିତି ଘଟିଥିଲା, ସେଇ ସମୟକୁ ଯଦି ଅନୁଧ୍ୟାନ କରାଯାଏ, ତାଙ୍କର ବୃହସ୍ପତି ସ୍ଥିତି ଏହି ସମୟରେ ଏହା ଥିଲା ବୋଲି ତାଙ୍କର ଏଇ ଜିନିଷ ଘଟିଲା। ଆମେ ତ ଛାଡ଼ ମାତ୍ର ମଣିଷ ଆଜ୍ଞା, ଆମେ ତ ଭୋଗ କରିବା ନିଶ୍ଚିତ ରୂପେ ଆଜ୍ଞା। ଆପଣ କହିଲେ ଭାରତବର୍ଷର ଯେଉଁ ରହିଲା ଦଶମ, ଆଉ ଗୋଟେ ଆପଣ ଆସିବା ଆଉ ଗୋଟେ ଜିନିଷ ଭଲ କ'ଣ ଆଜ୍ଞା, ସେ ଶ୍ଲୋକଟା ବି ଆପଣଙ୍କୁ କହିଦେଉଛି ଯିବେ ଦ୍ୱିତୀୟ ଧନ ଧ୍ୟାନ ସୁତାର୍ଥ ଭୋଗୀ ନବପଞ୍ଚକେଶୁ ଯା ମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶ ସର୍ବଫଳ ଅର୍ଥାତ ଯିବେ ଦ୍ୱିତୀୟ, ଯିବେ କହିଲେ ଆଜ୍ଞା ବୃହସ୍ପତି ଜନ୍ମ ଯିବ ଅର୍ଥ ବୃହସ୍ପତି ଆଜ୍ଞା।
ଆଜ୍ଞା। ଭୋଗୀ। ନବପଞ୍ଚକେଶୁ। ସର୍ବଫଳମ ପ୍ରାପ୍ତି। ଜନ୍ମ। ବୃହସ୍ପତି ନାମ
ଯିବେ ଆଜ୍ଞା। ଯିଏ ଚଳନ ହବ ଯିବେ ବୃହସ୍ପତି। ଯେକୌଣସି ଗ୍ରହ ଆଜ୍ଞା ଯିବେ ଦ୍ୱିତୀୟ ସ୍ଥାନରେ ଧନ ଧ୍ୟାନ, ପଞ୍ଚମରେ ସୁତ ସନ୍ତାନ ସନ୍ତତି ପ୍ରାପ୍ତି କରିବ। ଗୋଚର ମଧ୍ୟ ପଞ୍ଚମ ବୃହସ୍ପତି ହେଲେ ନବପଞ୍ଚକ, ନବମରେ କ'ଣ ଭାଗ୍ୟର ପରିବର୍ତ୍ତନ କରିବ ଆଜ୍ଞା, ଅର୍ଥର ପରିବର୍ତ୍ତନ କରିବ ଆଜ୍ଞା। ତାପରେ ଆସିଲା କ'ଣ କହିଲା ସପ୍ତମରେ ଧନ ଧ୍ୟାନ ପରିପୂର୍ଣ୍ଣ ହେଇଯିବ ଆଜ୍ଞା।
ରାଜଯୋଗ।
ରାଜଯୋଗ ଆଜ୍ଞା। ବର୍ତ୍ତମାନ ବିବାହ ପାଇଁ ସମସ୍ୟା କରୁଛି, ବିବାହର ଶୁଭ ଦୃଷ୍ଟି ପକେଇବା ଆଜ୍ଞା। ଏକାଦଶ ସର୍ବ ଫଳ ପ୍ରାପ୍ତି, ଇଏ ସବୁତକର ଫଳ ଯେଉଁ ମୁଁ କହିଲି ଆଜ୍ଞା, ଯାହା ଭୋଗ ହବ ଏକାଦଶ ଘରେ ହେଲେ ସବୁ ଫଳ ପ୍ରାପ୍ତି କରିବ। ସେଥିଲାଗି ରାବଣ କହିଲା ତା ପୁଅକୁ ଯେତେବେଳେ ଖରାପ ପଇଲା ଶନି କହିଲା ଏକାଦଶ ଘରେ ସମତି ବାନ୍ଧିଦେବି ଆଜ୍ଞା ବର୍ତ୍ତମାନକୁ, ଯାହାଦ୍ୱାରା କି ସବୁ ଗ୍ରହ ଏକାଦଶ ଘରେ ବନ୍ଧା ହେଲା ଆଜ୍ଞା। ରାବଣ କହିଲା କେମିତି ଖରାପ କରି ଦେଖି, ସବୁଠୁ ତ ଶୁଭ ଏକାଦଶ ଘର, ଆଉ ସେଇ ଘରେ ବାନ୍ଧି ସମସ୍ତ ଗ୍ରହକୁ ଆଜ୍ଞା।
ଧର୍ମ ବଳ ବଢିଲା।
ବର୍ତ୍ତମାନକୁ ଆଜ୍ଞା ଆପଣ ଆମର ପ୍ରଶ୍ନ ରହିଥିଲା କ'ଣ ଆଜ୍ଞା, ଯେ ଭାରତ ପାଇଁ କ'ଣ ରହିବ ବୈଦେଶିକ ଦେଖନ୍ତୁ ଟିକେ ତିକ୍ତତା ଆସିବ ଆଜ୍ଞା ଦଶମ ବୃହସ୍ପତି, କିନ୍ତୁ ଆମେ ଆଷ୍ଟ୍ରୋଲୋଜିକାଲି କାଲକୁଲେସନ୍ କଲେ ଜାତକ ମତ ଅନୁସାରେ ଗୋଚର ମତ ଅନୁସାରେ ସମସ୍ୟା ସୃଷ୍ଟି କରିବ, ସେତେ ବଡ଼ ଧରଣର ସମସ୍ୟା ହେବନି ଆଜ୍ଞା ମୋ ମତରେ ଆଜ୍ଞା, ବା ଆଷ୍ଟ୍ରୋଲୋଜିକାଲି ମତରେ ଆଜ୍ଞା।
ବୈଦେଶିକ ବ୍ୟାପାର କ୍ଷେତ୍ରରେ।
କିନ୍ତୁ ଯେତେବେଳେ ଚନ୍ଦ୍ରରେ ଶୁକ୍ର ଅନ୍ତର୍ଦଶା ଆସିବେ 18 ଜୁଲାଇ 2023 ପର୍ଯ୍ୟନ୍ତ ଏ ସମସ୍ୟାଟା ରହିବ ଭାରତବର୍ଷ ପାଇଁକି। ଜୁଲାଇ 2023 ପରେ ଏଇଟା ପରିବର୍ତ୍ତନ ହେଇଯିବ ଆଜ୍ଞା।
ତେବେ ଅତି ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କରିଥିଲେ। ଏବେ ମ୍ୟାଡ଼ାମଙ୍କ ପାଖକୁ ଆସିବା ଯେ ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ବିଶେଷ କରି ଆମ ରାଜ୍ୟ ମଧ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ। କୃଷି ଉପରେ ଆମର ଜୀବିକା ନିର୍ବାହ କରିଥାନ୍ତି ଅନେକ ବ୍ୟକ୍ତିବିଶେଷ। ତେଣୁ ଏଇ ବର୍ଷର ଯେଉଁ ବୃହସ୍ପତି ଚଳନ ହେବ, କୃଷି କ୍ଷେତ୍ରରେ କ'ଣ ଏହାର ପ୍ରଭାବ ରହିଛି?
ଉଭୟ ଦେଶ ଏବଂ ରାଜ୍ୟ ପାଇଁ ଯଦି ଦେଖିବା, କୃଷି କ୍ଷେତ୍ରରେ କୌଣସି ପ୍ରକାରର ସାମାନ୍ୟ କିଛି ବର୍ଷା ଖରା ଆକୁ ନେଇକି ତ ପାଣିପାଗକୁ ନେଇକି ତ କୃଷି ଜଳବାୟୁକୁ ନେଇ, ବିନା ଜଳବାୟୁରେ କୃଷି ହେଇପାରିବନି।
ଜଳବାୟୁକୁ ନେଇ, ହେଇପାରିବନି।
କିନ୍ତୁ ଯଦି ଆମେ ଦେଖିବା କୃଷି କ୍ଷେତ୍ରରେ ଜଳବାୟୁକୁ ଗୋଟେ ସାଇଡ୍ କି ରଖିଦେବା, କେତେ ଆମଦାନୀ ରପ୍ତାନୀ କ'ଣ କେମିତି ରହୁଛି, ତେବେ ସେଇ କ୍ଷେତ୍ରରେ ଦରଦାମ ଉପରେ ଟିକେ ଲାଗୁ ରହିବ, ଦରଦାମ ଉପରେ ଟିକେ କଟକଣା ରହିବ, ଆଗ ପଛ ଟିକେ ହବ। କିନ୍ତୁ କୌଣସି ପ୍ରକାରର ସେମିତି ବହୁତ ବଡ଼ ଅସୁବିଧାର ଆମେ ସମ୍ମୁଖୀନ ହେଇପାରିବାନି। କୃଷି କ୍ଷେତ୍ରରେ ବହୁତ କିଛି ଶୁଭ ଆସିବ। ଯେଉଁ ରବି ଫସଲ ରହିଲା ବା ଯେଉଁ ସବୁ ଫସଲ ଆମ ଡେ ଟୁ ଡେ ଲାଇଫରେ ଯେଉଁଟାକୁ ଆମେ ମୁଖ୍ୟ ଭାବରେ ଯେଉଁଟାକି ଧାନ, ଗହମ, ଆମେ ଯେଉଁଟା ରହିଲା, ସେଇ ଜିନିଷ ଉପରେ କିଛି ଦରଦାମ ବୃଦ୍ଧି ହେବ, କିନ୍ତୁ ଫସଲ ଆସିବାରେ ବା ଫସଲ ରହିବାରେ କିଛି ଅସୁବିଧା ହେବ ନାହିଁ।
ଖରିଫ ଫସଲ, ରବି ଫସଲ, ତେବେ ଅତି ସୁନ୍ଦର ଭାବରେ ଆପଣ ବୁଝାଇ ଦେଇଛନ୍ତି, ଆମମାନେ ଜାଣି ରଖିଲେ ମ୍ୟାଡ଼ାମଙ୍କ ଠାରୁ। ଏବେ ଆମେ ସାର୍ଙ୍କ ଠାରୁ ପଚାରି ବୁଝିବା ଯେ କୃଷି ହୋଇଗଲା ପରେ ପଣ୍ୟ ଦ୍ରବ୍ୟକୁ ବାଣିଜ୍ୟ କରିବା, ବାଣିଜ୍ୟ କ୍ଷେତ୍ରଟି ବହୁତ ପ୍ରଭାବିତ କରେ ଦେଶ ତଥା ରାଜ୍ୟ ତଥା ବ୍ୟକ୍ତିଙ୍କ ଉପରେ। ତେବେ ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ରହିବ?
ଗ୍ରହ ଯେଉଁ ପ୍ରକାର କାରକ ସେଇ ଫଳ ପ୍ରଦାନ କରିବେ। ଆପଣ କହିଲେ ଯେ ବାଣିଜ୍ୟ ବ୍ୟବସାୟ ଭାରତବର୍ଷ ବା ଓଡ଼ିଶା ପାଇଁ ହଉ, ଆମେ ଦୁଇଟା ଯଦି ଆଲୋଚନା କରିବା, ଗୋଟିଏ ରାଶି ଆଜ୍ଞା।
ବ୍ୟକ୍ତି ବିଶେଷଙ୍କ ପାଇଁ,
ଭାରତର ଯେଉଁ ରାଶି, ଓଡ଼ିଶାର ବି ସେଇ ରାଶି ଆଜ୍ଞା। ପୁଷ୍ୟ ନକ୍ଷତ୍ର, କର୍କଟ ରାଶି, ଖାଲି ଲଗ୍ନ ଅଲଗା ଆଜ୍ଞା। କିନ୍ତୁ ଜାତକ ଭୂମିକା ରହିଛି। ଏଠି ଜିନିଷ କହୁଛି ବା ଦେଖିବା ଆଜି ବର୍ତ୍ତମାନ ପିରିୟଡ଼ରେ ତ ବୃହସ୍ପତି ହେଉଛନ୍ତି ଶିକ୍ଷାର କାରକ ଗ୍ରହ। ଯେମିତି ମ୍ୟାଡ଼ାମ୍ କହୁଥିଲେ ଆଗରୁ, ବୃହସ୍ପତି ହେଉଛନ୍ତି ଗୁରୁ। ବୁଝିପାରିଲେ ଆଜ୍ଞା? ଆପଣ ବିନା ଗୁରୁ କିଛି କରିପାରିବେନି। ଗୁରୁ ବିନା ଦିଗହୀନ। ବୁଝିପାରିଲେ? ଯେତେବେଳେ ବୃହସ୍ପତି ଗୁରୁ ଚଳନ ହେବେ, ତାଙ୍କର ପ୍ରଭାବରେ ସମସ୍ତେ ପ୍ରଭାବିତ ହେବେ ଆଜ୍ଞା। ଇଏ ଜଳଠୁ ଆରମ୍ଭ କରିକି ଜୀବଜନ୍ତୁ, ମଣିଷ ସମସ୍ତେ ପ୍ରଭାବିତ ହେବେ ଆଜ୍ଞା।
ନିଶ୍ଚିତ ଭାବରେ।
ଗୁରୁଙ୍କ ବିନା କିଛି ହେବ ନାହିଁ ଆଜ୍ଞା। କାହିଁକିନା ଗୁରୁଙ୍କଠୁ ସମସ୍ତେ ବିଦ୍ୟା ଅଧ୍ୟୟନ କରିଛନ୍ତି। ତ ପ୍ରଥମତଃ କହିବି ପରିବର୍ତ୍ତନ କ'ଣ ହେବ ଆଜ୍ଞା? ବାଣିଜ୍ୟଗତ ବ୍ୟବସାୟରେ ପରିବର୍ତ୍ତନ ହେବ ଆଜ୍ଞା। ଏଜୁକେସନ୍ ସେକ୍ଟରରେ ପରିବର୍ତ୍ତନ ହେବ, ଶିକ୍ଷାର ଉନ୍ନତି ଘଟିବ, ଶିକ୍ଷାର ପ୍ରସାର ହେବ ଆଜ୍ଞା। ତା ସହିତ ନୂତନ ଟେକ୍ନୋଲୋଜି ଭାରତବର୍ଷକୁ ଆସିବ ବା ନୂତନ ଟେକ୍ନୋଲୋଜି ଓଡ଼ିଶାରେ ବ୍ୟବହାର ହେବେ ଆଜ୍ଞା। କିଛି ଦିନ ତଳେ ଆପଣ ଜାଣିଥିବେ, ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ଓଡ଼ିଶାରେ ବି ପ୍ରସ୍ତାବ ପଡ଼ିଲାଣି ଆଜ୍ଞା। ଯାହା ଘଟିବ ତା ପୂର୍ବରୁ ସୂଚନା ମାନ ବୃହସ୍ପତି ଚଳନ ହେବେ କର୍କଟ ରାଶିକି, ଦୃଷ୍ଟି ନିକପ ହେଲାଣି ଆଜ୍ଞା। ଅତ ଆଗରୁ ଜିନିଷ ତିଆରି କରାଗଲାଣି ଆଜ୍ଞା। ତ ନିଶ୍ଚିତ ଭାବରେ ମୁଁ କହିବି ଦୁଇଟା ଜିନିଷର ଅଭିବୃଦ୍ଧି ଘଟିବ ବାଣିଜ୍ୟ କ୍ଷେତ୍ରରେ। ତ ଗୋଟେ ହେଉଛି ଟେକ୍ନୋଲୋଜି, ଗୋଟେ ହେଉଛି ବିଦ୍ୟା। ଏ ଦୁଇଟାର ଉନ୍ନତି ସୁନିଶ୍ଚିତ ହେବ ଆଜ୍ଞା।
ତେବେ ଶିକ୍ଷା, ଯାହାକି ଆପଣଙ୍କ କହିବା ଅନୁସାରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ।
ନିଶ୍ଚିତ ଭାବେ ଆଜ୍ଞା।
ତ ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ଟେକ୍ନୋଲୋଜି ସହିତ ଆମର ଯାହା ରହିଛି ଡାକ୍ତରୀ ବିଦ୍ୟା, ତାର ମଧ୍ୟ ଓଡ଼ିଶାରେ ବିଶେଷ କରି ବର୍ତ୍ତମାନ ଭିତ୍ତିଭୂମିର ଚାଲିଛି, ବହୁତ ସାରା ଆରମ୍ଭ ହୋଇଛି ନୂତନ। ତେବେ ଯେଉଁ ରହିଛି ଆମର ମେଡ଼ିକାଲ କ୍ଷେତ୍ରରେ, ସେଇଠି ମଧ୍ୟ ବୃହସ୍ପତିଙ୍କ ପ୍ରଭାବ ରହିଥାଏ, ସେଠି କ'ଣ ରହିବ, କିପରି ପ୍ରଭାବ?
ବହୁତ ବଢ଼ିଆ ପ୍ରଶ୍ନ। ଯେତେ ସବୁ ଶିକ୍ଷା ରହିଛି, ଆମେ ବିଭିନ୍ନ ପ୍ରକାର ଶିକ୍ଷା ଉପରେ ରହିଛି, କମର୍ସର ଅଛି, ଆର୍ଟ୍ସ ଅଛି, ସାଇନ୍ସ ଅଛି।
ସାଇନ୍ସ ଅଛି,
ବିଶେଷ ଭାବରେ 10th ପରେ ଆମେ କମର୍ସ ପଢ଼ିବା କି ସାଇନ୍ସ ପଢ଼ିବା କି ଆର୍ଟ୍ସ ପଢ଼ିବା, ତ ଏହା ଉପରେ ରହିଛି।
କି ଆର୍ଟ୍ସ ପଢିବା।
ଏମାନଙ୍କର ବି ଗ୍ରହ ଅଛନ୍ତି। ଆମେ କହିବା କି ବାଣିଜ୍ୟ ଚାର୍ଟାର୍ଡ ପାଠ ହେଲା, ଫାଇନାନ୍ସ ସେକ୍ଟର ହେଲା, MBA, bank, ଯଦି ବୃହସ୍ପତି ନେବା, ଏ ସମ୍ପୂର୍ଣ୍ଣ ଭୁଲ, ଏ ବୁଧ। ସେମିତି ଭାବରେ ଯେଉଁ ବୃହସ୍ପତି ଚଳନ ହେଲା ଏବଂ ଆମେ ଶିକ୍ଷା କ୍ଷେତ୍ରକୁ ଯଦି ଯିବା, ବୃହସ୍ପତିଙ୍କର ଶିକ୍ଷା କେଉଁ ଉପରେ ବେଶୀ ଥାଏ ଏବଂ ଦେଖିବେ ଯେଉଁମାନେ ବହୁତ ଭଲ ପ୍ରଫେସର ହେଇଛନ୍ତି, ବହୁତ ଭଲ ଗୁରୁ ହେଇଛନ୍ତି, ଯେ ବହୁତ ଭଲ ଭାବରେ ଆପଣଙ୍କୁ ବୁଝେଇ ଦେଇପାରନ୍ତି। ଗୋଟେ ଦେଖିବେ ଟିଚର ବହୁତ ଅଛନ୍ତି।
ଏକ୍ସପ୍ରେସିଂ ପାୱାରଟା ଅଧିକା ଯାହାଙ୍କର।
ନାଇଁ, ଟିଚର ତ ବହୁତ ଅଛନ୍ତି, ଲେକ୍ଚର ପ୍ରଫେସର ବହୁତ ଅଛନ୍ତି। ଦେଖିବେ ଜଣେ ଜଣେ ଟିଚର ଏତେ ସୁନ୍ଦର ଭାବରେ ବୁଝେଇଦେବେ କି ଆପଣଙ୍କର ମନ ଭିତରେ, ମୁଣ୍ଡ ଭିତରେ ହିଁ ରହିବ।
ସେଟା ରହିଯିବ ପୁରା।
ସିଏ ହେଉଛନ୍ତି ବୃହସ୍ପତି ପ୍ରଭାବିତ ବ୍ୟକ୍ତି। ଡକ୍ଟର ଯେଉଁମାନେ, ଡକ୍ଟର ତ ଖାଲି ମେଡିସିନ ଲେଖୁଛନ୍ତି ବା ଅପରେସନ କରୁଛନ୍ତି ସେଇଟା ନୁହେଁ, ସେଇ ଡକ୍ଟର ମାନେ ହିଁ ତ ପୁଣି ଆଉ ଜଣକୁ ଡକ୍ଟର ଯେଉଁମାନେ ପଢୁଛନ୍ତି ତ ପଢୁଛନ୍ତି ନାଇଁ, ପ୍ରଫେସର ଯେଉଁମାନେ ଅଛନ୍ତି, ଦେଖିବେ ଯେଉଁମାନେ ବହୁତ ଭଲ ଡକ୍ଟର ଅଛନ୍ତି, ଯେଉଁମାନଙ୍କର ବହୁତ ନାଁ ଅଛି, ସେମାନେ ବି ବୃହସ୍ପତି ପ୍ରଭାବିତ।
ପ୍ରଫେସର।
ତେଣୁ ଯେତେବେଳେ ଶିକ୍ଷା କଥା ଆସିବ, ଦୁଇଟି ଜିନିଷ ଉପରେ, ଯେମିତି କହିଲେ କି ରାଜ୍ୟ କଥା ଯଦି କହିବା ଏବଂ ଦେଶ କଥା ମଧ୍ୟ ଯଦି କହିବା, ତେବେ ଦୁଇଟି ଜିନିଷ।
ଦେଶ କଥା,
ଗୋଟେ ହେଉଛି ମେଡ଼ିକାଲ କଲେଜ ବହୁତ ହେବ। ଖାଲି ମେଡ଼ିକାଲ କଲେଜ ନାହିଁ କି ଆମେ ଡକ୍ଟର, ଆମେ ବି ଯେମିତି ହେଲା ANM, GNM, ଯେଉଁଟାକି MSc nursing ଯେଉଁମାନେ କରୁଛନ୍ତି, ଯେଉଁମାନେ ନର୍ସିଂ କରୁଛନ୍ତି, BSc nursing, MSc nursing ଏସବୁ ହେଲା।
BSc nursing କରୁଛନ୍ତି, DMLT ହେଲା, DMRT ହେଲା।
ଏବଂ ତା ସହିତ କିଛି ଯେଉଁଟାକି ଶିକ୍ଷା ଅନୁଷ୍ଠାନ ରହିଲା, ଯେମିତି ସ୍କୁଲ ରହିଲା, କଲେଜ ରହିଲା, କିନ୍ତୁ ଟେକ୍ନିକକୁ ମୁଁ ଯାଉନି, ନର୍ମାଲ ଏମିତି କିଛି ସାଧାରଣ ଶିକ୍ଷା, ତା ଉପରେ ବି ତ ଶିକ୍ଷା ଉପରେ ତ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ରହିଛି ନା ବୃହସ୍ପତିଙ୍କର।
ସାଧାରଣ ଶିକ୍ଷା।
ତ ସ୍କୁଲ କଲେଜ ମଧ୍ୟ ହେବ ବହୁତ କିଛି, ସ୍କୁଲର ମାନେ ଯେମିତି ମେଡ଼ିକାଲ କଲେଜ, ସେମିତି ସ୍କୁଲ କଲେଜ ମଧ୍ୟ ବହୁତ ଅଧିକ ହେବ।
ଖୋଲିବ।
ଖାଲି ରାଜ୍ୟ କଥା ନୁହେଁ, ଖାଲି କ'ଣ ଆମ ରାଜ୍ୟରେ ଅଛନ୍ତି, ବାହାର ରାଜ୍ୟରେ ତ ଅଛନ୍ତି, ଦେଶରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ ଆସିବ, କିନ୍ତୁ ମେଡ଼ିକାଲ ଉପରେ ମଧ୍ୟ ରହିବ।
ଦେଶରେ ମଧ୍ୟ,
ଖାଲି ଶିକ୍ଷା ପଢ଼ା ଏବଂ ତା ସହିତ ଯେଉଁମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ଆଉ ଗୋଟେ କଥା କହିବି, କିଛି ବ୍ୟକ୍ତିମାନଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଦେଖିବେ, ବହୁ ଜଣ ଅଛନ୍ତି ଯେଉଁମାନେ କି ଫ୍ରିରେ ଶିକ୍ଷା ଦିଅନ୍ତି ଅଛନ୍ତି, ଏବେ ତ ବହୁ ଜଣଙ୍କର ନାଁ ବି ଅଛି। ସେମିତି ଭାବରେ ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କର ନାମ ବି ଲୁଚିକି ରହିଯାଇଥିଲା, ଛୁପିକି ରହିଯାଇଥିଲା, ଯେଉଁମାନେ ଆକ୍ଚୁଆଲି ସେମାନେ ପ୍ରକୃତରେ ଜ୍ଞାନ ଦିଅନ୍ତି, କିନ୍ତୁ ସେମାନେ କେଉଁଠି ନା କେଉଁଠି ଗୋଟେ ପ୍ରକାଶ ଭିତରେ ଯେଉଁଟାକି ଲୋକଲୋଚନକୁ ଆସିପାରୁନଥିଲେ, ସେମିତି ଗୁରୁଙ୍କର ମଧ୍ୟ ଆମେ ଜାଣିବା କି ନାଇଁ ଇଏ ଜଣେ ବହୁତ ଭଲ ଗୁରୁ, ପ୍ରକୃତ ଗୁରୁ। ଗୁରୁ କହିଲେ ଆମେ କେବଳ ଆଧ୍ୟାତ୍ମିକ ଗୁରୁଙ୍କୁ ନେବାନି, ଯିଏ ଆମକୁ ଶିକ୍ଷା ଦେଉଛନ୍ତି, ଆମକୁ ଯିଏ ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ଆମେ ଉପକୃତ ହେଉଛନ୍ତି, ଆମେ ସ୍କୁଲ କଲେଜରେ ଭଲ ପେପର କ୍ଲିୟର କରିପାରୁଛନ୍ତି, ଭଲ ପଢ଼ି ପାରୁଛନ୍ତି, ଭଲ ପୋଜିସନ୍ ରଖିପାରୁଛନ୍ତି, ଯିଏ ଆମକୁ ଜ୍ଞାନ ଦେଲେ ସିଏ ହେଲେ ଗୁରୁ। ମାନେ ପ୍ରକୃତରେ ଯିଏ ଗୁରୁ, ଯେଉଁମାନେ ଦେଶକୁ ସତ୍ ଜ୍ଞାନ, ଦେଖନ୍ତୁ, ଆଧ୍ୟାତ୍ମିକ ଜ୍ଞାନ ଗୋଟେ ଏମିତି ଯେଉଁଟାକି ଆମେ ଯେମିତି ସକାଳୁ ଉଠିଲେ ଆମେ ବ୍ରସ୍ କରୁଛନ୍ତି, ଆମର ଶରୀରରେ ଆମେ ସ୍ନାନ କଲେ, ଆମେ ନିଜକୁ କ୍ଲିନ୍ କଲେ, ତ ସେମିତି ଭାବରେ ଆମର ଆଧ୍ୟାତ୍ମିକ ଚେତନା, ଆମେ ସଂସ୍କାର ଯେଉଁଟାକୁ ଆମେ କହୁଛନ୍ତି, କେମିତି ଭାବରେ ଆମର ସେ ସଂସ୍କାର ହେବ, ଆମେ କେମିତି ପ୍ରକୃତର ଜ୍ଞାନ ପାଇବା, ଯେଉଁଟାକି ଆଧ୍ୟାତ୍ମିକ ଗୁରୁ ମଧ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଆଧ୍ୟାତ୍ମିକ ଗୁରୁ, ସେମାନଙ୍କୁ ମଧ୍ୟ ଆମେ ଭେଟିବା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କି ଏଇ ବୃହସ୍ପତି ଚଳନରେ ଆମକୁ ନିଶ୍ଚିତ ଭାବରେ ଗୁରୁ ପ୍ରାପ୍ତି ହେବେ।